ଚାଉଳ ପ୍ରସଙ୍ଗରେ ସରଗରମ ରାଜ୍ୟ ରାଜନୀତି। ହେଲେ ଏଥର ଆଉ ଟଙ୍କିକିଆ ଚାଉଳ ନୁହେଁ। ବିଜେଡି ହାଣ୍ଡିରେ ଉଷୁନା ଆଉ ବିଜେପି ହାଣ୍ଡିରେ ଫୁଟୁଛି ଅରୁଆ ଚାଉଳ। ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଚାଉଳ ଇସ୍ୟୁରେ ଗତକାଲି କେନ୍ଦ୍ରକୁ ଟାର୍ଗେଟ କରିଥିଲା ବିଜେଡି। ଏଫ୍ସିଆଇ ଉଷୁନା ଚାଉଳ ଉଠାଉନାହିଁ, ଏହାର 24 ଘଣ୍ଟା ଭିତରେ ଆଟାକିଂ ମୁଡ୍କୁ ଆସି କେନ୍ଦ୍ରର ଏହି ଚିଠି ଦେଖାଇ କାଉଣ୍ଟର କରିଛି ବିଜେପି। ଦଳୀୟ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସିଧାସଳଖ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ନୁହେଁ, ବରଂ ମିଲର୍ସଙ୍କ ପାଇଁ ଅଧିକ ଚିନ୍ତିତ। ଉଷୁନା ଚାଉଳ 50% ଏବଂ ଅରୁଆ ଚାଉଳ ଯେତେ ଅଧିକ ଦେଇପାରିବେ ବୋଲି ଏଫ୍ସିଆଇ ରାଜ୍ୟମାନଙ୍କୁ ଡିସେମ୍ବରରେ ଲେଖିଥିବା ଚିଠିକୁ ଦେଖାଇ ବର୍ଷିଥିଲେ ଲେଖାଶ୍ରୀ ସାମନ୍ତସିଂହାର। ଅରୁଆ ଅପେକ୍ଷା ଉଷୁନାରୁ 7% ଅଧିକ ଚାଉଳ ମିଳିବା, ଅରୁଆ ଚାଉଳ ଭାଙ୍ଗିଯିବାର ଆଶଙ୍କା ଅଧିକ ଏବଂ ଉଷୁନା କୁଣ୍ଡାରୁ ତେଲ ଉତ୍ପାଦନ କରି ମାଲିକମାନେ ଲାଭ ପାଉଥିବାରୁ ମିଲରମାନେ ଉଷୁନା ଚାଉଳ ପାଇଁ ଆଗ୍ରହୀ ହେଉଥିବାର ସେ କହିଛନ୍ତି। ସେପଟେ ଆଜି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖି ଚାଉଳ ସଂଗ୍ରହ ନୀତିରେ ପରିବର୍ତ୍ତନ ସହିତ 6039 କୋଟି ଟଙ୍କାର ସବସିଡି ଅର୍ଥ ଦେବାକୁ ନିବେଦନ କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଯୁକ୍ତି ହେଉଛି ଯେ ଓଡ଼ିଶାର ମାତ୍ର 6ଟି ଜିଲ୍ଲାରେ ଅରୁଆ ଚାଉଳ ହୋଇଥାଏ। ଅଧିକାଂଶ ମିଲ୍ ଉଷୁନା ଚାଉଳ ଉତ୍ପାଦନ କରନ୍ତି। ଉଷୁନା ଚାଉଳ ଅଧିକ ବାହାରୁଥିବାରୁ ସେସବୁକୁ ଉଠାଇବା ପାଇଁ ଦାବି ରଖିଛି ରାଜ୍ୟ।
ରାଜ୍ୟ ସରକାର ଆଶ୍ଚର୍ଯ୍ୟଜନକ କଥା, ଚାଷୀଙ୍କ ସ୍ୱାର୍ଥରେ ନ କହିକି ମିଲରମାନଙ୍କ ସ୍ୱାର୍ଥରେ ଉଷୁନା ଚାଉଳ ଲାଗି କହୁଛନ୍ତି। ଏଥିରୁ ସିଧା ଜଣାପଡ଼ୁଛି ଯେ ରାଜ୍ୟ ସରକାର ଚାଷୀଙ୍କ ସ୍ୱାର୍ଥରେ ନୁହଁ, ମିଲରମାନଙ୍କ ସ୍ୱାର୍ଥରେ କାମ କରୁଛନ୍ତି।
ଦୁର୍ଭାଗ୍ୟ କଥା, କାରଣ ଓଡ଼ିଶାର ଉତ୍ପାଦିତ ଚାଉଳକୁ ହିଁ ବ୍ୟବହାର କରାଯିବ ଏବଂ ଚାଉଳ ଉତ୍ପାଦନ ଚାଷୀମାନେ କରୁଥିବା କାରଣରୁ ତାଙ୍କୁ ସହାୟତା ପ୍ରଦାନ କରାଯାଉଛି। କିନ୍ତୁ ଇଏ ତ ବିରୋଧାଭାସ। ଯଦି ଓଡ଼ିଶାର ଚାଉଳ ନ ନେବେ ଏବଂ ଓଡ଼ିଶାର ଚାଷୀ ଉତ୍ପାଦନ କରିବା ସାମଗ୍ରୀକୁ କେଉଁଠି ବିକିବେ ନେଇକି?
ସେପଟେ ଉଭୟ ବିଜେଡି ଏବଂ ବିଜେପି ଚାଷୀଙ୍କୁ ବୋକା ବନାଉଥିବା ଅଭିଯୋଗ କରିଛି କଂଗ୍ରେସ। ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଉଷୁନା ଚାଉଳ ନ ଉଠାଇବାକୁ ନେଇ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଛି।
ଚାଷୀମାନେ 10 10 ଦିନ, 15 15 ଦିନ ହେଲା ରାତିରେ ମଣ୍ଡିରେ ଶୋଉଛନ୍ତି। ରାଜ୍ୟ ସରକାର ଧାନ ଉଠାଇ ପାରୁନାହାନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଚାଉଳ ଉଷୁନା ଚାଉଳ ନିଅନ୍ତି, କିନ୍ତୁ ଏଥରେ ରାଜ୍ୟ ସରକାରଙ୍କୁ ହଇରାଣ କରିବା ପାଇଁ କେନ୍ଦ୍ର ସରକାର, ବିଜେପି ସରକାର ଏଇଭଳିଆ ନିଷ୍ପତ୍ତି ନେଉଛନ୍ତି।
ଏହାରି ଭିତରେ ବିଜେପି ନେତାମାନେ ଧାନ ମଣ୍ଡି ବୁଲିବା ସହିତ ବିଭିନ୍ନ ସ୍ଥାନରେ ଚାଷୀ ସମାବେଶ କରିଛନ୍ତି। କଂଗ୍ରେସ କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛି, ଆଉ ବିଜେଡି ଉଷୁନା ଚାଉଳକୁ ନେଇ ବିଜେପି ଅଭିଯାନକୁ କାଉଣ୍ଟର ଲାଗି ଉଦ୍ୟମ କରୁଛି। ଏସବୁ ଭିତରେ ଆସନ୍ତା 21 ତାରିଖରେ ସମ୍ବଲପୁରରେ 5ଟି ସଂସଦୀୟ କ୍ଷେତ୍ରର ଚାଷୀଙ୍କୁ ନେଇ ସମାବେଶ କରିବାକୁ ଯାଉଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।